ଆଜି ମା କ'ଣ ରେସିପି ହବ?
ଗୋଟା କଲରା ଭଜା।
ହଉ, କଲରା ଏମିତି ଫାଳ ହେଇଯାଇଛି, ତା ଭିତରୁ ମଞ୍ଜି ଖୋଲି ଦେଇଛନ୍ତି ବୋଧେ।
ଚାମଚରେ ମଞ୍ଜି ଖୋଲି ଦେଇଛି।
ତ ସବୁ କଲରା ସେମିତି ମଞ୍ଜି ଖୋଲା ହେଇଯାଇଛି। ମା, ଆଉଥରେ ଦେଖେଇବେ କେମିତି ଫାଳ ହେଇଛି। ହଁ ଭାଇ, ଦେଖନ୍ତୁ, ଏମିତି ସବୁ ଫାଳ ହେଇଯାଇଛି। ଏଇଟା ହେଉଛି ମସଲାଟା। ଆ ଦେହରେ କ'ଣ କ'ଣ ଦିଆହେଇଛି?
ହଁ।
କ'ଣ କ'ଣ ଦେଇକି କଷିଛନ୍ତି?
ରସୁଣ, ସୋରିଷ, ଆଉ ଶୁଖିଲା ଲଙ୍କା, ଜିରା, ତାକୁ ଦେଇକି ବାଟିଦେଲି। ବାଟି ଦେଲା ପରେ ଟିକେ କଷିଦେଲି।
କଷା ହେଇଗଲା, ତାପରେ କଲରା ଭିତରେ
ନ କଷିଲେ ଟିକେ ସୋରିଷିଆ ସୋରିଷିଆ ଲାଗିବ।
ମସଲାଟା।
ରାଇଆଟା ଲାଗିବ। ମୁଁ ଏମିତି କରେ, କିନ୍ତୁ ଆପଣମାନେ କେମିତି କରନ୍ତି ମୁଁ ଜାଣିନି।
ଆପଣମାନେ କେମିତି କରନ୍ତି କମେଣ୍ଟ କରିବେ।
ଏମିତି ହେଇଦେଲି।
ଏଇ ଦେଖନ୍ତୁ କେମିତି ମସଲାଟା ପୁରା ହେଉଛି। ଏମିତି ମସଲା ପୁରା ହେଇକି ଭଜା ହେବ। ଗୋଟା କଲରା ଭଜା।